ପିଲାମାନେ, ASMC ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ 5.2 ଅଭ୍ୟାସ କାର୍ଯ୍ୟ କରିବା, ଯେଉଁଥିରେ କି ପ୍ରଥମ ପ୍ରଶ୍ନଟି ଅଛି ଆମର, ନିମ୍ନ ଉକ୍ତି ଗୁଡ଼ାକ ନିଜ ଖାତାରେ ଲେଖ ଓ ସେଥିରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ନିମ୍ନ ଉକ୍ତି ଗୁଡ଼ାକ ନିଜ ଖାତାରେ ଲେଖ ଏବଂ ଶୂନ୍ୟ ସ୍ଥାନ ପୂରଣ କର। ତ କ'ଣ ପ୍ରଶ୍ନ ଅଛି ଦେଖିବା। ପ୍ରଥମେ କ ନମ୍ବର, 1 ନମ୍ବର କରେ କ'ଣ ଅଛି ନା, 3କୁ ଲବ ଓ 5କୁ ହର ରୂପେ ନେଇ ଗଠିତ ଭଗ୍ନ ସଂଖ୍ୟାଟି ଡେସ୍ ହବ କହୁଛି। ତ 3କୁ ଲବ, ତ ପିଲାମାନେ ତମେ ତ ଜାଣିଛ ଲବଟା ଉପରେ ରହିବ। ତ 3ଟା ହେଲା ଲବ, ହର ହବ କେତେ? 5। ତାହେଲେ କେତେ ହବ? 3 ବିଭକ୍ତ 5 ଆସିବ ଏଟା। ତେଣୁ ବର୍ତ୍ତମାନ 3କୁ ଲବ, 5କୁ ହର, ତେଣୁ 5 ହର ରହୁଛି, 3 ଲବ ରହୁଛି, ତେଣୁ ଭଗ୍ନ ସଂଖ୍ୟାଟି କେତେ ହବ ନା 3 ବିଭକ୍ତ 5। ତ ସେହିପରି ଖ ନମ୍ବରରେ 2 ବିଭକ୍ତ 5ର ହରଟା ଲବ ଠାରୁ ଡେସ୍ ଅଧିକ। ତାହେଲେ ହର କେତେ ଅଛି ପିଲାମାନେ ଦେଖ, ହର ଅଛି 5, ଲବ ଅଛି 2। ତାହେଲେ ହରଟା ଲବ ଠାରୁ କେତେ ଅଧିକ ଅଛି? ତେଣୁ 5ରୁ 2 ବିୟୋଗ କରିଦେଲେ କେତେ ଅଧିକା ବାହାରୁଛି? 3। ତେଣୁ ଆମେ 2 ବିଭକ୍ତ 5ର ହରଟା ଲବ ଠାରୁ କେତେ ଅଧିକ ନା 3 ଅଧିକ। ତ ଏଟା ଜାଣି ହେବ ପିଲାମାନେ। ତ ବର୍ତ୍ତମାନ ପୁଣି 1 ନମ୍ବର ଗରେ କ'ଣ ଅଛି ନା 3 ବିଭକ୍ତ 8ର ଅର୍ଥ ଗୋଟିଏ ବସ୍ତୁର ଡେସ୍ ସମାନ ଭାଗରୁ ଡେସ୍ ଭାଗ। ତ ପ୍ରଥମ ପ୍ରଶ୍ନ, ତାହେଲେ 3 ବିଭକ୍ତ 8, ସେଠି ଦୁଇଟା ଦିଆହେଇଛି, ତ ସେଇ ଡେସ୍, ତ 3 ବିଭକ୍ତ 8ର ଅର୍ଥ ହେଉଛି ଗୋଟିଏ ବସ୍ତୁର ଡେସ୍ ସମାନ ଭାଗରୁ ଡେସ୍ ଭାଗ। ତ ତମେ ତ ଜାଣିଛ ପିଲାମାନେ, ହରଟା ହେଉଛି ଯୋଉଟା ସେତିକି ସମାନ ଭାଗ, ତେଣୁ 8 ସମାନ ଭାଗରୁ 3 ଭାଗ। ତେଣୁ ଗୋଟିଏ ବସ୍ତୁର, ତେଣୁ ଏଠି ଲେଖିବା କ'ଣ 8 ସମାନ ଭାଗ। ତେଣୁ ଆମେ ଏଠି 8 ସମାନ ଭାଗରୁ 3 ଭାଗ, 3 ଭାଗ ଏଇଟା। ତ ଆହୁରି ମଧ୍ୟ ସେଇ 3 ବିଭକ୍ତ 8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁମାନଙ୍କର ଏକ ସମୂହର ଡେସ୍ ସମାନ ଭାଗରୁ ଡେସ୍ ଭାଗ, ସେଇ ଏକା ଜିନିଷ। ତ ସେଇ 8 ସମାନ ଭାଗରୁ, ସେଇ 8 ସମାନ ଭାଗରୁ ଆମର କେତେ ଭାଗ ନା 3 ଭାଗ। ତ ଏଇଟା ହେଲା ପିଲାମାନେ ଆମର ପ୍ରଥମ ପ୍ରଶ୍ନ 1 ନମ୍ବରର ଉତ୍ତର। ପିଲାମାନେ 2 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ଆମକୁ ଏଇ ଯୋଉ ଭଗ୍ନ ସଂଖ୍ୟା ଗୁଡାକ ଦିଆଯାଇଛି, ଏଇ ଭଗ୍ନ ସଂଖ୍ୟା ଗୁଡାକ ମଧ୍ୟରୁ ଆମକୁ ବାଛିବାର ଅଛି କିଏ ହେଉଛି ପ୍ରକୃତ ଭଗ୍ନାଂଶ। ଦେଖ, କିଏ ପ୍ରକୃତ ଭଗ୍ନାଂଶ ଆଉ କିଏ ଅପକୃତ ଭଗ୍ନ ସଂଖ୍ୟା, ତାକୁ ଅଲଗା କରିକି ଲେଖିବାର ଅଛି। ତ ଏଇ ଯୋଉ ଭଗ୍ନ ସଂଖ୍ୟା ଗୁଡାକ ଦିଆଯାଇଛି, 3 ବିଭକ୍ତ 5 ଦିଆଯାଇଛି, 7 ବିଭକ୍ତ 4 ଦିଆଯାଇଛି, 4 ବିଭକ୍ତ 3 ଦିଆଯାଇଛି, 5 ବିଭକ୍ତ 9 ଦିଆଯାଇଛି, 9 ବିଭକ୍ତ 10 ଦିଆଯାଇଛି। ତ ଏମାନଙ୍କ ମଧ୍ୟରୁ ପ୍ରକୃତ ଭଗ୍ନାଂଶ ଗୁଡାକ ଅଲଗା ଆମକୁ କରିବାର ଅଛି ଏବଂ ଅପକୃତ ଭଗ୍ନାଂଶ ଗୁଡାକ ଅଲଗା ଲେଖିବାର ଅଛି। ତେଣୁ ଆମେ ଲେଖିବା ଉତ୍ତରରେ କ'ଣ ଆସିବ ପିଲାମାନେ, ପ୍ରକୃତ ଭଗ୍ନାଂଶ ଗୁଡାକ କିଏ କିଏ ଲେଖିବା। ଆଗେ ପ୍ରକୃତ ଭଗ୍ନ ସଂଖ୍ୟା, ଏଠି ପ୍ରକୃତ ଭଗ୍ନ ସଂଖ୍ୟା ଗୁଡାକ ଲେଖିବା, ତଳେ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡାକ ଲେଖିବା। ତ ବର୍ତ୍ତମାନ ପିଲାମାନେ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ଆମେ ପୂର୍ବାଭ୍ୟାସରେ ଜାଣିଛୁ, ଯୋଉଟାକି 5.1ର ପୂର୍ବାଭ୍ୟାସରେ ଆମେ ଜାଣିଛୁ। ତ ଯାହାର ଲବଟା ସାନ ଥିବ ହରଟା ବଡ଼ ଥିବ ସେ ହେଲା ପ୍ରକୃତ ଭଗ୍ନାଂଶ। ଯାହାର ଲବ ସାନ ହର ବଡ଼। ତେଣୁ ଦେଖ ଗୋଟେ ଗୋଟେ କି ଚେକ୍ କରିଯିବା। ତାହେଲେ 3 ବିଭକ୍ତ 5 ଇଏ ହେବ କେତେ? ଇଏ ହେବ, ଦେଖ ହରଟା ବଡ଼ ଅଛି ଲବଟା ସାନ ଅଛି, ତେଣୁ ଲବ ସାନ ହଉଥିବ ହରଟା ବଡ଼ ହଉଥିବ, ସିଏ ହେବ ପ୍ରକୃତ ଭଗ୍ନାଂଶ। ତେଣୁ 3 ବିଭକ୍ତ 5 ଇଏ ଆସିବ ଗୋଟେ ପ୍ରକୃତ ଭଗ୍ନାଂଶ। ଆଉ କିଏ ଆସିବ? ଏଇଟା ଗୋଟେ ଆସିବ 5 ବିଭକ୍ତ 9, ଆଉ ଗୋଟେ ଏଇଟା ଆସିବ 9 ବିଭକ୍ତ 10। ତ ଏମାନେ ଆସିଲେ ଆମର ପ୍ରକୃତ ଭଗ୍ନାଂଶରେ। ଦେଖ ଲବଟା ସାନ ହଉଛି ହରଟା ବଡ଼ ହଉଛି, ତ ଲବ ସାନ ହର ବଡ଼, ତେଣୁ ଲବ ସାନ ହର ବଡ଼, ତେଣୁ ଇଏ ହେଲା ପ୍ରକୃତ ଭଗ୍ନାଂଶ। ଆଉ ଅପକୃତ ଭଗ୍ନାଂଶ କୋଉଗୁଡାକ? ଯାହାର ଲବ ବଡ଼ ଥିବ ହର ସାନ ଥିବ ସେ ହେଲା ଅପକୃତ, ଯାହାକୁ କି ଆମେ ମିଶ୍ର ଭଗ୍ନାଂଶ କରିପାରିବା। ତ ବର୍ତ୍ତମାନ ଦେଖିବା ଯାହାର ଲବଟା ବଡ଼ ଥିବ ହରଟା ସାନ ଥିବ, ତାହେଲେ ଦେଖ ଇଏ ହବ ଗୋଟେ 7/4 ବା 7 ବିଭକ୍ତ 4, ଯୋଉଟା ଦେଖ ଲବଟା ବଡ଼ ହରଟା ସାନ। ପୁଣି ଅଛି ଆମର କେତେ? 4 ବିଭକ୍ତ 3, ଏଥିରେ ମଧ୍ୟ ଲବ ବଡ଼ ହର ସାନ। ଆମର ଏତିକି ରହିଲା ଅପକୃତ ଭଗ୍ନାଂଶ। ତେଣୁ ପ୍ରକୃତ ଭଗ୍ନାଂଶ କୋଉମାନେ, ଅପକୃତ ଭଗ୍ନାଂଶ କୋଉମାନେ, ଆମେ ବର୍ତ୍ତମାନ ଏଥିରେ ଚିହ୍ନଟ କରିଦେଲୁ। ତ ଇଏ ଗଲା ପିଲାମାନେ 2 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ ପିଲାମାନେ ଚିତ୍ର ଗୁଡାକ ଦେଖି ପ୍ରତ୍ୟେକ ଚିତ୍ରର ଚିତ୍ରିତ ଅଂଶ ପୁରା ଚିତ୍ରର କେତେ ଭଗ୍ନାଂଶ ତାହା ଲେଖ। ତେଣୁ ଏଠି ଯୋଉ ଚିତ୍ର ଗୁଡାକ ଦେଇଛି, ସେଇ ଚିତ୍ର ଗୁଡାକ ଦେଖିକିରି ପ୍ରତ୍ୟେକ ଚିତ୍ରର ଚିତ୍ରିତ ଅଂଶ ପୁରା ଚିତ୍ରର କେତେ ଅଂଶ ତାକୁ ଆମକୁ ଲେଖିବାର ଅଛି, ଭଗ୍ନ ସଂଖ୍ୟା ରୂପେ ଲେଖିବାର ଅଛି। କେତେ ଅଂଶ ସେଟା ଆସୁଛି ପୁରା ଚିତ୍ରର, ତାକୁ ଆମେ ଭଗ୍ନ ସଂଖ୍ୟା ରୂପରେ ଲେଖିବା। ତ ପିଲାମାନେ ଦେଖ, ଏଇଟା ତୁମର କେତେ କେତେ ଭାଗ ଅଛି, ଟୋଟାଲ ମୋଟ କେତେ ଭାଗ ଅଛି? 1, 2, 3, 4, 5, 6, 6 ଭାଗ। ତେଣୁ ଏଇଟାକୁ ଆମେ ଲେଖିଲେ ୟାର ଉତ୍ତରଟା ପିଲାମାନେ ଏଇଠି କ ନମ୍ବରର ଉତ୍ତରଟା ମୁଁ ଏଠି ଲେଖୁଛି। ତ କ ନମ୍ବରର ଉତ୍ତର କଣ ଆସୁଛି? ଟୋଟାଲ ହଉଛି 6 ଭାଗରୁ ବର୍ତ୍ତମାନ ଚିତ୍ରିତ ଅଂଶ କେତେ ନା 2। ତେଣୁ ଲବର ରହିବ 2, ଆଉ ମୋଟ 6 ସମାନ ଭାଗ ହେଲା ହର ରହିବ। ତେଣୁ ମୋଟ 6 ସମାନ ଭାଗରୁ 2 ଭାଗ, ତେଣୁ ଏଇଟା 6ଟା ସମାନ ଭାଗ କରାହେଇଛି, ସେଥିରୁ 2 ଭାଗକୁ ଆମେ ଚିତ୍ରିତ ଥିବାର ପାଉଛୁ। ତେଣୁ ଏଇଟା ଆସିଲା। ତେଣୁ ଉତ୍ତରରେ ଖ ନମ୍ବରର ଉତ୍ତରଟା କଣ ଆସିବ ପିଲାମାନେ ଦେଖ, ଏଠି 9ଟା ଅଛି, ଟୋଟାଲ ଭାଗ ହଉଛି 9, 9ଟା ଭାଗ ଅଛି। ତ ସେ ଭିତରୁ ଚିତ୍ରିତ ଅଂଶ ହଉଛି 1, 2, 3, ତେଣୁ ସେଟା 3 ବିଭକ୍ତ 9, 9 ଭାଗରୁ 3 ଭାଗ। ତେଣୁ ମୋଟ 9 ଭାଗ ଅଛି, 3 ଭାଗର ଚିତ୍ରିତ ଅଂଶ ଅଛି, ତେଣୁ ତାକୁ ଭଗ୍ନ ସଂଖ୍ୟା ରୂପେ ଲେଖିଲେ ଏତିକି ଆସିବ। ସେମିତି ଗ ନମ୍ବରଟାର ଆମ ଉତ୍ତର ପାଇବା କଣ ନା ବର୍ତ୍ତମାନ ଦେଖିବା 4 4 8ଟି ବର୍ତ୍ତମାନ ସମାନ ଭାଗ କରାହେଇଛି। ତ 8 ସମାନ ଭାଗରୁ କେତେ ଭାଗ ଚିତ୍ରିତ ହେଇଛି? 1, 2, 3, 4। ତେଣୁ ଆମେ ଲବରେ 4 ଲେଖିବା, ତେଣୁ 4 ବିଭକ୍ତ 8, ଏଇଟା ହଉଛି ଗ ନମ୍ବର ଉତ୍ତର। ସେମିତି ଘ ନମ୍ବର ଆମେ କେତେ ଲେଖିପାରିବା? ଘ ନମ୍ବର ଦେଖ, 10ଟି ଅଛି ସମାନ ଭାଗ, ତେଣୁ 10 ସମାନ ଭାଗରୁ କେତେ ଭାଗ ଅଛି ସେଇଟା ଆମେ ଦେଖେଇବାର ଅଛି। ତେଣୁ 10 ସମାନ ଭାଗ, ତେଣୁ ଆମେ 10 ଲେଖିବା ଆମେ ହରରେ, ଲବରେ ଲେଖିବା କେତେ? 1, 2, 3, 4, 5। ତେଣୁ 5 ଭାଗର ଚିତ୍ରିତ ଅଂଶ ହେଇଛି, ତେଣୁ 5 ବିଭକ୍ତ 10। ତ ଇଏ ହେଲା ପିଲାମାନେ ପ୍ରଶ୍ନ ନମ୍ବର 3, ଯୋଉଟା କି ଚିତ୍ର ଦେଖିକି ତାକୁ ପୁରା ଚିତ୍ରର କେତେ ଭଗ୍ନ ସଂଖ୍ୟାର ଅଂଶ ତାହା ଆମକୁ ଲେଖିବାର ଥିଲା, ଆମେ ସେଇଟା ଲେଖିଦେଲୁ। ତ 4 ନମ୍ବର ପ୍ରଶ୍ନରେ ପିଲାମାନେ ଦେଖ, ନିମ୍ନସ୍ଥ ପ୍ରତ୍ୟେକ କ୍ଷେତ୍ରରେ ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। ନିମ୍ନସ୍ଥ ପ୍ରତ୍ୟେକ କ୍ଷେତ୍ରରେ ଆମର କଣ ଲେଖିବାର ଅଛି? ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖିବାର ଅଛି। ତ କଣ 4 ନମ୍ବର ପରେ କଣ ଦିଆହେଇଛି ନା 5ଟି ପେନସିଲରୁ 2ଟି ପେନସିଲ ଭଙ୍ଗା। ତେଣୁ 5ଟି ପେନସିଲ ଭିତରୁ 2ଟି ପେନସିଲ ଭଙ୍ଗା, ତାକୁ ଆମେ ଭଗ୍ନ ସଂଖ୍ୟା ରୂପରେ ଲେଖିଲେ କଣ ଆସିବ ଦେଖିବା। ତେଣୁ କ ନମ୍ବର ପ୍ରଶ୍ନର ଉତ୍ତର କଣ ହବ ପିଲାମାନେ ଦେଖ, ଭଙ୍ଗା ପେନସିଲ ସଂଖ୍ୟା। ତେଣୁ ଭଙ୍ଗା ପେନସିଲ ସଂଖ୍ୟା ସମାନ କେତେ ଅଂଶ ଆସିବ ଭଗ୍ନ ସଂଖ୍ୟା ଲେଖିବାର ଅଛି। ତେଣୁ ଭଙ୍ଗା ପେନସିଲ ସଂଖ୍ୟା ସମାନ କେତେ ନା 5ଟି ପେନସିଲ, ମାନେ ମୋଟ ପେନସିଲ 5ଟିରୁ 2ଟି ଭଗ୍ନ, ତେଣୁ ଆମେ ସେଟା ଲେଖିଦେଇ ପାରିବା 2 ବିଭକ୍ତ 5 ଏତିକି ଅଂଶ। ତେଣୁ ଏଇଟା ହେଲା ଆମର କ ନମ୍ବର ଥିବା ପ୍ରଶ୍ନଟିର ଉତ୍ତର। 5ଟି ପେନସିଲ ମଧ୍ୟରୁ 2ଟି ପେନସିଲ ଭଙ୍ଗା, ଏହାକୁ ଆମେ ଭଗ୍ନ ସଂଖ୍ୟା ରୂପରେ ଲେଖିଲେ କଣ ହବ? 5ଟି ପେନସିଲ 5 ସମାନ ଭାଗରୁ 2 ଭାଗଟା ତାର ଭଙ୍ଗା ଆସୁଛି, ତେଣୁ ଭଙ୍ଗା ପେନସିଲ ସଂଖ୍ୟା ସମାନ 2 ବିଭକ୍ତ 5 ଅଂଶ। ଇଏ ହେଲା କ ନମ୍ବର ପ୍ରଶ୍ନ ପିଲାମାନେ। ଖ ନମ୍ବର ସେମିତି 8 ଗୋଟି ଫୁଲରୁ 3ଟି ଫୁଲ ଶୁଖିଲା, 8ଟା ଫୁଲ ମଧ୍ୟରୁ 3ଟି ଫୁଲ ଶୁଖିଲା, ତ ଶୁଖିଲା ଫୁଲ ସଂଖ୍ୟା ଆମେ ଏଠି ଭଗ୍ନ ସଂଖ୍ୟାରେ ବାହାର କରିବାର ଅଛି। ତେଣୁ ଆମେ ଲେଖିବା କଣ ନା ଶୁଖିଲା ଫୁଲ ସଂଖ୍ୟା ସମାନ ହବ ମୋଟ ଫୁଲର କେତେ ଅଂଶ ନା ମୋଟ 8 ଗୋଟି ଫୁଲ, ତେଣୁ ଆମେ ଏଇଟା ଆସିବ 8 ଭାଗରୁ ଆମର 3ଟି ଫୁଲ ଶୁଖିଲା, ତେଣୁ ଶୁଖିଲା ଫୁଲ ହେଲା 3 ବିଭକ୍ତ 8 ଅଂଶ, ଏତିକି ହବ ଆନ୍ସର। ତ ଇଏ ହେଲା ପିଲାମାନେ ଖ ନମ୍ବର, 8 ଗୋଟି ଫୁଲରୁ 3 ଗୋଟି ଫୁଲ ଶୁଖିଲା, ତେଣୁ ଶୁଖିଲା ଫୁଲର ଭଗ୍ନ ସଂଖ୍ୟା ରୂପେ ଲେଖିଲେ ଆମେ କେତେଟି ପାଇବା ନା ଏତିକି ଅଂଶ, ମୋଟ ଫୁଲ 8ଟାରୁ 3ଟା ହେଲା ଶୁଖିଲା। ତ ବର୍ତ୍ତମାନ ଖ ନମ୍ବର ପ୍ରଶ୍ନର ଉତ୍ତର ହେଲା। ତ ଗ ନମ୍ବରରେ କଣ କହିଛି? ଗୋଟିଏ ପଲରେ ଥିବା 12ଟି ଛେଳି ମଧ୍ୟରେ 7ଟି ଛେଳି କଳା। ତେଣୁ ଆମର ଗୋଟିଏ ପଲରେ ଯୋଉ 12ଟି ଛେଳି ଥିଲେ ସେଥି ଭିତରୁ 7ଟି କଳା, ତାହେଲେ କଳା ଛେଳିଙ୍କର ସଂଖ୍ୟା କେତେ ହବ ତାକୁ ଲେଖିବା। ତାହେଲେ ଆମେ ଏଠି ଦେଖିବା କଣ, କଳା ଛେଳିଙ୍କ ସଂଖ୍ୟା ସମାନ କେତେ ବାହାରିବ ନା 12ଟି ଟୋଟାଲ ଥିଲା, 12 ଭାଗରୁ କେତେ ଭାଗ ନା 7 ଭାଗ, ତେଣୁ 7 ବିଭକ୍ତ 12 ଅଂଶ, ଏତିକି ହେଲା ପିଲାମାନେ ଏହାର ଉତ୍ତର। ଆମର ଏଗୁଡ଼ାକ ହେଲା ଉତ୍ତର ତ ଏଠି ଲେଖା ଅଛି ଆଉ। ତେଣୁ ବର୍ତ୍ତମାନ ଆମର 4 ନମ୍ବର ପ୍ରଶ୍ନଟି ମଧ୍ୟ ଏଠି ସରିଛି। ତ ନେକ୍ସଟ ଭିଡ଼ିଓରେ ଆମର ଅବଶିଷ୍ଟ ପ୍ରଶ୍ନ ଗୁଡ଼ା କରିବା।